ରୋଗୀଙ୍କ ସେବାରେ ଲାଗି ପାରୁନାହିଁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ମରୁଡ଼ି। ଦୀର୍ଘଦିନ ଧରି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ନାନା ସମସ୍ୟା ଉପୁଜିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣ ଡାକ୍ତର ଥିବା ବେଳେ କିଛି ଦିନ ପୂର୍ବେ ମେଡିକାଲ ଇନଚାର୍ଜର ଡାକ୍ତର ଶିବପ୍ରସାଦ ସାହୁ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ଫଳରେ ଜଣେ ମାତ୍ର ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ଭରସାରେ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିଲା। ତେବେ ବର୍ତ୍ତମାନ ଡାକ୍ତର ନିଜେ ରୋଗୀ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରଖାନାରେ ଡାକ୍ତର ନଥିବା ଯୋଗୁଁ ବାଧ୍ୟ ହୋଇ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି। ଏହି ଅଞ୍ଚଳରେ ପ୍ରାୟ ଗରିବ ଓ ଆଦିବାସୀ ଲୋକ ବସବାସ କରନ୍ତି। ଏମାନେ ବ୍ରହ୍ମପୁର ଯାଇ ଚିକିତ୍ସା ହେବା କଷ୍ଟସାଧ୍ୟ ହେଉଛି। ଏନେଇ ଆମ ପ୍ରତିନିଧି ସିଡିଏମ୍ଙ୍କୁ ପଚାରିବାରୁ ସରକାର ଡାକ୍ତର ନିଯୁକ୍ତି ଦେଲେ ଯାହା କିଛି କରିହେବ ବୋଲି କହିଛନ୍ତି। ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, ହେଲେ କିପରି କାର୍ଯ୍ୟକାରୀ ହେଉଛି ତାହା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହେବ। ଗ୍ରାମବାସୀଙ୍କ କହିବା ମୁତାବକ ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ନିଯୁକ୍ତି ନ ଦେଲେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।